ବିବାହ ବିଷୟରେ 10ଟି ରୋଚକ ତଥ୍ୟ। ନମ୍ବର 1, ମ୍ୟାରେଜ ଶବ୍ଦଟି ମଧ୍ୟ ଇଂରାଜୀ ଶବ୍ଦ ମ୍ୟାରେଜରୁ ଆସିଛି, ଯାହା 1250ରୁ 1300 ଶତାବ୍ଦୀ ମଧ୍ୟରେ ପ୍ରଚଳିତ ଥିଲା। ନମ୍ବର 2, ଗୋଟିଏ ସର୍ଭେରୁ ଜଣାଯାଇଛି ଯେ ଯେଉଁ ବିବାହରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ସେହି ଯୋଡ଼ିମାନଙ୍କର ଡିଭୋର୍ସ ହେବାର ସମ୍ଭାବନା ବେଶୀ। ନମ୍ବର 3, ଗବେଷକମାନଙ୍କ ଦ୍ୱାରା ଏହା କୁହାଯାଏ ଯେ ପ୍ରାୟ ସବୁ ଡିଭୋର୍ସ ଦେଉଥିବା ଯୋଡ଼ି ବିବାହର 7 ବର୍ଷ ମଧ୍ୟରେ ହିଁ ଦେଇଥାନ୍ତି। ଏହା କେତେଦୂର ସତ୍ୟ, କମେଣ୍ଟରେ କୁହନ୍ତୁ। ନମ୍ବର 4, ଦୁନିଆର ସବୁଠାରୁ ଅଧିକ ଦିନ ଚାଲିଥିବା ବିବାହ, ଯାହା 91 ବର୍ଷ 12 ଦିନ ଚାଲିଥିଲା। ଏହା Guinness Book of World Record ବି ଅଛି। ନମ୍ବର 5, ଆମେରିକାରେ ଥିବା ଲସ୍ ଭେଗାସ୍ ନାମକ ଜାଗାରେ ପ୍ରତିଦିନ 300ରୁ ଅଧିକ ବିବାହ ହୋଇଥାଏ। ନମ୍ବର 6, ଫ୍ରାନ୍ସ ଗୋଟିଏ ଏମିତିକା ଦେଶ ଯେଉଁଠାରେ ଆପଣ ମୃତ ବ୍ୟକ୍ତିକୁ ମଧ୍ୟ ବିବାହ କରିପାରିବେ। ନମ୍ବର 7, ଦୁନିଆରେ ଇଥିଓପିଆ ନାମକ ଗୋଟିଏ ଏମିତିକା ଦେଶ ଅଛି ଯେଉଁଠାରେ 69% ବିବାହ ଅପହରଣ ଦ୍ୱାରା ହୋଇଥାଏ। ନମ୍ବର 8, ଜର୍ମାନର ଏକଛତ୍ରବାଦ ଶାସକ ହିଟଲର ମରିବାର 40 ଘଣ୍ଟା ପୂର୍ବରୁ ଇବ୍ରାନ ନାମକ ଗୋଟିଏ ଝିଅ ସହ ବିବାହ କରିଥିଲେ। ନମ୍ବର 9, ଭାରତରେ ହେଉଥିବା ବିବାହମାନଙ୍କର ମାତ୍ର 1% ହିଁ ଡାଇଭର୍ସ ହୋଇଥାଏ, ଯାହା ବହୁତ ଭଲ ଅଟେ। ତେଣୁ ତ ଆମ ଭାରତ ମହାନ। ନମ୍ବର 10, ଏହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୱେକ୍ ଫରେଷ୍ଟ ୟୁନିଭର୍ସିଟିର ମନୋବିଜ୍ଞାନୀମାନଙ୍କ କହିବା ଅନୁସାରେ ବିବାହ ଜୀବନର ସନ୍ତୁଷ୍ଟି ପାଇଁ କରନ୍ତି। ଆପଣଙ୍କ ମତରେ ବିବାହ କାହିଁ କରନ୍ତି, କମେଣ୍ଟରେ କୁହନ୍ତୁ।